ଲାଞ୍ଚ ନେଇ ଗିରଫ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଉପଜିଲ୍ଲାପାଳଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉପଜିଲ୍ଲାପାଳଙ୍କୁ ଭିଜିଲାନ୍ସର ଟିମ୍ ଧରିଥିଲା। ରେଡ୍ ବେଳେ ତାଙ୍କର ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ନଗଦ କ୍ୟାସ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ ଚକମା। ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ ଧୀମାନ ଚକମା। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କାରନାମାର ଫର୍ଦ୍ଦ ବଡ଼ ଲମ୍ବା। ଇଏ ତ होना ही था ଆମେ କହିପାରିବା, ଏ ତ ଗିରଫଦାରୀ ଗୋଟେ ପ୍ରକ୍ରିୟା, କିନ୍ତୁ ତା ପୂର୍ବରୁ ଯୋଉ କାରନାମା ସବୁ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଏବଂ ତା ସହିତ ଯୋଉ ଟଙ୍କା ବରାମଦ କରାଯାଇଛି, ବୋଧହୁଏ ଲାଗୁଛି ଯେ ଇଏ ଟିପ୍ ଅଫ୍ the iceberg. ଆହୁରି ଯୋଉ ଖୋଳତାଡ଼ ଚାଲିଛି, ଭିଜିଲାନ୍ସକୁ ଆହୁରି ଅନେକ ତଥ୍ୟ ମିଳିବ ଆଗାମୀ ସମୟରେ।
ସୁନନ୍ଦ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗୋଟିଏ କ୍ରସର ମାଲିକ ପାଖରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, 10 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ଦିଆଯାଇଥିଲା ଏବଂ ତାପରେ ଯେତେବେଳେ ଘର ସର୍ଚ୍ଚ କଲେ 47 ଲକ୍ଷ ଟଙ୍କା ମିଳିଛି। ସେ 2024 ଜାନୁଆରୀ 29 ତାରିଖରୁ ସେଠି ସବ୍ କଲେକ୍ଟର ଭାବରେ ଅଛନ୍ତି। ମତେ ତ ଲାଗୁଛି ଭିଜିଲାନ୍ସ ନିଶ୍ଚିତ ଭାବରେ ତା ଉପରେ ଖୋଲତାଡ଼ କରିବ ଯେ କୋଉ କୋଉ ନିଷ୍ପତ୍ତି ସେ ନେଇଛନ୍ତି। ସେ ନିଷ୍ପତ୍ତି ଗୁଡାକ ଖୋଲତାଡ଼ କଲେ ହିଁ ଜଣାପଡିବ, କାରଣ ଏବେ 47 ଲକ୍ଷ ଟଙ୍କାର ତାଙ୍କୁ ହିସାବ ଦେବାକୁ ପଡିବ ଚକମାଙ୍କୁ। ଏବେ 47 ଲକ୍ଷ ଟଙ୍କାର ହିସାବ ଦେବାକୁ ପଡିବ ଧୀମନ ଚକମାକୁ ଯେ 47 ଲକ୍ଷ ଟଙ୍କା କୋଉ ଫଣ୍ଡରୁ ଆଣିକି କୋଉ ଟଙ୍କା ସେ ଘରେ ରଖିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରସର ମାଲିକର କୋଉ ଜିନିଷକୁ ଚପେଇବା ପାଇଁ ସେ ଟଙ୍କା ମାଗିଥିଲେ। ଇଏ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ସୁନନ୍ଦନ। ଦେଖନ୍ତୁ, ସିଏ ଅଭିଯୋଗ ସିନା କରିଦେଲେ, ଧରା ସିନା ପଡିଗଲେ, କିନ୍ତୁ କ୍ରସର ମାଲିକ, କାରଣ ମୁଁ ଯେତିକି ଜାଣିଛି କ୍ରସର ପାଇଁ ଯୋଉ ଦିଟି ଜିନିଷ କନସର୍ନ ଟୁ ଏଷ୍ଟାବ୍ଲିଶମେଣ୍ଟ ଓ କନସର୍ନ ଟୁ ଅପରେସନ, ଦିଟା ସାର୍ଟିଫିକେଟ ଜିଲ୍ଲାପାଳ ଦେଇଥାନ୍ତି ଏବଂ କ୍ରସର ବସେଇବା ପାଇଁ ପ୍ରଥମେ କନସର୍ନ ଟୁ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ ଦିଆଯାଇଥାଏ, ତାପରେ କ୍ରସର ଚଳାଇବା ପାଇଁ କନସର୍ନ ଟୁ ଅପରେସନ ସାର୍ଟିଫିକେଟ ଦିଆଯାଇଥାଏ। ଦିଟା ଯାକ ଜିଲ୍ଲାପାଳ ଦେଇଥାନ୍ତି, କିନ୍ତୁ ଉପଜିଲ୍ଲାପାଳ ଏବଂ ତହସିଲଦାର ତାର ତଦାରଖ କରିଥାନ୍ତି ଏବଂ କୋଉ ଦଲିଲ ଦସ୍ତାବିଜ ଅଛି ନା ନାହିଁ ତାର ରିପୋର୍ଟ ଦେଇଥାନ୍ତି। ତ କୋଉ ଦଲିଲ ନଥିଲା? ସିଏ ଯୋଉ ଲ୍ୟାଣ୍ଡରେ କ୍ରସର ହେଇଛି ସିଏ ଆଦିବାସୀଙ୍କ ଜମି ନଥିଲା ତ? ଏବଂ ଯୋଉ ଲ୍ୟାଣ୍ଡରେ କ୍ରସର କରାଯାଇଛି ତାଙ୍କର କନସର୍ନ ଟୁ ଅପରେସନ ନଥାଇକି ବା ପଲ୍ୟୁସନ ସାର୍ଟିଫିକେଟ ନଥାଇକି ବା କ୍ୱାରି ନଥାଇକି ବା ଏକ୍ସପ୍ଲୋସିଭ ଲାଇସେନ୍ସ ନଥାଇକି କ୍ରସର ଚଳାଉଥିଲେ କି? ଇଏ କୋଉ ଜିନିଷ ପାଇଁ 20 ଲକ୍ଷ ଟଙ୍କା ମାଗିଥିଲେ ତାର ତଦନ୍ତ ନିହାତି ଜରୁରୀ। ଏବଂ ସେଇଭଳିଆ କେତେଟା କ୍ରସର ଚାଲିଛି ଏବଂ ସେ ଲୋକମାନଙ୍କ ଠାରୁ ଟଙ୍କା ଆଣିଥିଲେ କି ଯେ ଧୀମନ ଚକମା ସେ ଲୋକମାନଙ୍କୁ ଟଙ୍କା ଆଣିଥିଲେ କି, ବେଆଇନ କ୍ରସରକୁ ପ୍ରଶ୍ରୟ ଦେଇଥିଲେ କି? ଏବେ ଭିଜିଲାନ୍ସର ଦାୟିତ୍ୱ ବଢିଯାଇଛି, କାରଣ ଭିଜିଲାନ୍ସ ସବୁବେଳେ କୌଣସି ନା କୌଣସି ଓଡ଼ିଶା ପ୍ରଶାସନିକ ଅଧିକାରୀମାନଙ୍କୁ ଧରିବାର ରେକର୍ଡ ଥିଲା, କିନ୍ତୁ ଗୋଟେ ଆଇଏଏସ୍ କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାର, ଦେଖନ୍ତୁ ଏସପି ନିଜେ କହୁଛନ୍ତି ଯେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ଇଏ ଗୋଟେ ବଡ ଜିନିଷ ସୁନନ୍ଦନ। ଭିଜିଲାନ୍ସର କ୍ରେଡିବିଲିଟି, ଇଣ୍ଟିଗ୍ରିଟିକୁ ଏଥିରେ ନିଶ୍ଚିତ ଭାବରେ ବଢଉଛି, କିନ୍ତୁ ଜଣେ ଆଇଏଏସ୍ ଅଫିସରଙ୍କର ଯୋଉ କ୍ରେଡିବିଲିଟି, ଇଣ୍ଟିଗ୍ରିଟି, ଚେଷ୍ଟିଟି, ପ୍ୟୁରିଟି ରହିବା କଥା, ସେ ଜିନିଷ ଏଇଠି କୋଉଠି ନା କୋଉଠି ମାଡ଼ ଖାଇଛି।
ମନୋରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ପ୍ରଥମେ ଟିକେ ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା ଆମେ ଶୁଣି ଦେଉଛୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, ଭିଜିଲାନ୍ସ ସେଲ୍ PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇ ସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 ପିସି ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ବଡ଼ ସ୍ପଷ୍ଟତାର ସହିତ ତମାମ ସୂଚନା ରଖିଲେ ଭିଜିଲାନ୍ସ ଏସ୍ପି ମନୋରଞ୍ଜନ। ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେଢ଼ ବର୍ଷ ହେଲାଣି ଚକମା ଚକମା ଦେଇ ଆସୁଥିଲେ ଆଇନକୁ ଏବଂ ଭିଜିଲାନ୍ସକୁ, କିନ୍ତୁ ଏଥର ଆଉ ତାଙ୍କର ସେ ଚକମା ଚାଲିଲାନି ଏବଂ ପଞ୍ଝା କଷିଲା ଭିଜିଲାନ୍ସର ଟିମ୍। ବଡ଼ କଥା ହେଉଛି ମନୋରଞ୍ଜନ, ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଏତେ ବର୍ଷର ଆପଣଙ୍କର ଅଭିଜ୍ଞତା, ଦେଢ଼ ବର୍ଷ ହେଲାଣି ଯଦି ସେ କାମ କରି ଆସୁଥିଲେ, ଦେଢ଼ ବର୍ଷ ଜଣକୁ ଗୋଟେ ଜିଲ୍ଲାରେ ସେଟଲ୍ ହେବା ପାଇଁ ଲାଗେ।
ସେଟଲ୍ ହେବା ପାଇଁ ମାନେ ସେ ଜିଲ୍ଲାରେ କ'ଣ କାର୍ଯ୍ୟକଳାପ ଚାଲୁଛି, କୋଉ କୋଉ ଜାଗାରେ ବେଆଇନ କାର୍ଯ୍ୟକଳାପ ଚାଲୁଛି। ଜଣେ ଯେତେବେଳେ ଆଇଏଏସ୍ ଅଫିସର ସେଠିକି ଯାଆନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ଆଇପିଏସ୍ ଅଫିସର ଯାଆନ୍ତି, ତାଙ୍କୁ ପ୍ରଥମ ଦେଢ଼ ବର୍ଷ ତ ଲାଗେ ଯେ ନିଜର ସୋର୍ସେସକୁ ସେମାନେ କେମିତି ଷ୍ଟ୍ରଙ୍ଗ କରିବେ, ପ୍ରକୃତରେ କୋଉ ଜାଗାରେ ବେଆଇନ କାର୍ଯ୍ୟକଳାପ ଚାଲିଛି ସେ ବାବଦରେ ଜାଣିବେ, ବୁଝିବେ, ଲୋକମାନଙ୍କ ସହିତ ମିଶିବେ। ଏ ତ ବଡ଼ ଦ୍ରୁତ, ଦେଢ଼ ବର୍ଷ ଭିତରେ ଯଦି ଏ କାମ କରିବା ଇଏ ଆରମ୍ଭ କରିଦେଇଥିଲେ, ତାମାନେ ପୂର୍ବରୁ ମଧ୍ୟ ଆଙ୍କର ତମାମ ଅଭିଜ୍ଞତା ଅଛି ଏବଂ ବଡ଼ ଧୂର୍ତ୍ତ ହେଇଥିଲେ।
ସୁନନ୍ଦନ, ଦେଖନ୍ତୁ, ଇଏ ତ ମିଲିୟନ ଡଲାର କ୍ୱେଶ୍ଚେନ୍। କିନ୍ତୁ ଗୋଟେ ଜିନିଷ ମୁଁ ଯେତିକି ଦେଖିଛି, ଅନେକ ଫ୍ରେଶ ଆଇଏଏସ୍ ଆଇପିଏସ୍ ଆସନ୍ତି, ଯେମିତି ଆଇପିଏସ୍ ମାନେ ଏସଡିପିଓ ହେଇଥାନ୍ତି, ଆଇଏଏସ୍ ମାନେ ସବ୍ କଲେକ୍ଟର ହେଇଥାନ୍ତି, କିନ୍ତୁ କୋଉଠି ନା କୋଉଠି ସବ୍ କଲେକ୍ଟର ପର୍ଯ୍ୟନ୍ତ ଇଏ ଗୋଟେ ଟ୍ରେନିଂ ପିରିୟଡ ବୋଲି କୁହାଯାଏ ଆଇଏଏସ୍ ମାନଙ୍କର। ତାଙ୍କର ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମିକରୁ ଯୋଉ ଶିଖିକି ଆସିଥାନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାର ଭରପୁର ସୁଯୋଗ ଥାଏ ଗୋଟେ ସବ୍ କଲେକ୍ଟର ସବ୍ ଡିଭିଜନ ଇଲାକାରେ, କାରଣ ଏରିଆ ଛୋଟ ଥାଏ ଏବଂ ତାପରେ ସେ ଇମ୍ପ୍ଲିମେଣ୍ଟ କରିବାର ସବୁ ପ୍ରକାର କ୍ଷମତା ଥାଏ, ଦକ୍ଷତା ତାଙ୍କର ପ୍ରତିପାଦିତ କରିବାର ଇଏ ଗୋଟେ ସୁଯୋଗ ଥାଏ। କିନ୍ତୁ ଏଇଠି ଆମେ ଯଦି ଦେଖିବା, ବର୍ତ୍ତମାନ ଧର୍ମଗଡ଼ର ଯିଏ ମାନେ ଧୀମନ ଚକମା, ଇଏ କିନ୍ତୁ ସେ ଜିନିଷ ନ କରିକି ଏତେ ଦୁର୍ନୀତିଖୋର ହେଇଯାଇଥିଲେ ଯେ ସିଧାସଳଖ ଟଙ୍କା ନିଜେ ରିସିଭ କରୁଥିଲେ। ହଁ, ଅନେକ ଜାଗାରେ ହ୍ୱିସ୍ପରିଂ ହୁଏ, କଲେକ୍ଟର ଏସପିଙ୍କ ନାଁରେ ହ୍ୱିସ୍ପରିଂ ହୁଏ, କିନ୍ତୁ ହ୍ୱିସ୍ପରିଂ ମେଟେରିଆଲାଇଜ ହେବାର ଇଏ ପ୍ରଥମ ଘଟଣା ମୁଁ ମୋର ସାମ୍ବାଦିକ କ୍ୟାରିୟରରେ ଦେଖିଛି। ଜଣେ ଆଇଏଏସ୍ ରେଡ୍ ହ୍ୟାଣ୍ଡେଡ ଟଙ୍କା ନେଉଥିବା ଅବସ୍ଥାରେ ଧରା ପଡିବା ଏବଂ ତାଙ୍କର କ୍ରେଡିବିଲିଟି ଖରାପ ହେବା, ଇଣ୍ଟିଗ୍ରିଟିକୁ ନେଇକି ପ୍ରଶ୍ନ ହେବା, ତାଙ୍କର ପ୍ରଶାସନ ମାନେ ସର୍ଭିସ ଚେଷ୍ଟିଟି ପ୍ୟୁରିଟିକୁ ନେଇକି କ୍ୱେଶ୍ଚନ ହେବା, ଇଏ ତ ବଡ ଜିନିଷ। କାରଣ କିଛି ମାସ ପରେ ଇଏ ସବ୍ କଲେକ୍ଟର ବାବୁ କୌଣସି ଜିଲ୍ଲାର ଜିଲ୍ଲାପାଳ ହେଇଥାନ୍ତେ, କଲେକ୍ଟର ହେଇଥାନ୍ତେ, ତାହେଲେ ସେ ଜିଲ୍ଲା ଆଙ୍କ ଦାୟିତ୍ୱରେ ଥାନ୍ତା। କିନ୍ତୁ ଯେତେବେଳେ ଟ୍ରେନିଂ ପିରିୟଡରେ ସେ ନିଜେ ନିଜକୁ କରପ୍ଟ କରିଦେଇଛନ୍ତି ଏବଂ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ଗିରଫ ହେଇଛନ୍ତି, ଇଏ କୋଉ ଭଳିଆ ମେସେଜିଂ ଦଉଛି? ହଁ ସୁନନ୍ଦନ, ଏଇଠି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ସବ୍ କଲେକ୍ଟର ବାବୁଙ୍କ ପାଖରେ ଗୋଟେ ମେସେଜିଂ ହେଇଛି ଯେ ସେ ରାଜ୍ୟ ସରକାରଙ୍କ ଭିଜିଲାନ୍ସ ବିଭାଗ ହଉ କି ଭିଜିଲାନ୍ସ ବିଭାଗ ଇଟସେଲ୍ଫ ଗୋଟେ ମେସେଜିଂ ଦେଇଛି ଯେ ଯୋଉମାନେ ବି ଏଭଳିଆ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ସାବଧାନ ହେଇଯାଆନ୍ତୁ।
ନିଶ୍ଚୟ, ଏବଂ ପରେ ମନ୍ତ୍ରୀ ମଧ୍ୟ ସେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଲେଣି ଯେ ବରଦାସ୍ତ କରାଯିବନି, ସମସ୍ତେ ଆକ୍ଟିଭ ଅଛନ୍ତି, ଭିଜିଲାନ୍ସ ବି ଆକ୍ଟିଭ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ, ସତର୍କ ହେଇଯାଆନ୍ତୁ। ରାଜ୍ୟ ସରକାର ଆକ୍ସନ ମୋଡରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ଯିଏକି କହୁଥିଲେ ତାଙ୍କର ଏତେ ଲମ୍ବା ସାମ୍ବାଦିକତାର ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂର ଅଭିଜ୍ଞତା ଭିତରେ ଇଏ ପ୍ରଥମ ଘଟଣା ଯୋଉଠି ଜଣେ ଆଇଏଏସ୍ ସିଧାସଳଖ ଭାବରେ ଚକମା ଦେଇ ଆସୁଥିଲେ। ଆଇନ କାନୁନକୁ ନାଁରେ ବି ଚକମା ଅଛି, କିନ୍ତୁ ଏ ଚକମାଙ୍କର ଚକମା ଆଉ ଚାଲିଲାନି ଏବଂ ଶେଷରେ ଭିଜିଲାନ୍ସ ପଞ୍ଝା କଷିଛି ବର୍ତ୍ତମାନ ସମୟରେ। ଏବଂ ବାର୍ତ୍ତା ସ୍ପଷ୍ଟ, ସାବଧାନ ହେଇଯାଆନ୍ତୁ ସରକାରୀ ବାବୁମାନେ। ଭିଜିଲାନ୍ସ ଜାଲରେ ଧର୍ମଗଡ଼ ଉପଜିଲ୍ଲାପାଳ ପଡ଼ିବା ପରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଚେତାବନୀ ବି ଶୁଣେଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦର୍ଶକ, ସେ କହିଛନ୍ତି ଯେ ସମୟ ଅଛି, ସତର୍କ ହେଇଯା, ଅଭିଯାନ ଆରମ୍ଭ ହୋଇସାରିଲାଣି, କେହି ବି ବର୍ତ୍ତିବେ ନାହିଁ, ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ସରକାରଙ୍କର ସଂକଳ୍ପ ଯେଉଁଠି ଥିଲେ ବି ବନ୍ଧା ହେବେ, ଆମକୁ ସହଯୋଗ କରନ୍ତୁ, କେହି ବି ଲାଞ୍ଚ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ। ଏ ଯିଏ କରିବ ସେ ଜେଲକୁ ଯିବ।
In life, you have only one question.
Is it worth fighting for it or not?
Karate Kid Legends.